ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଶିବା, ତୁ ଆଉ ଠିଆ ହେଲୁ କାହିଁକି? ଯା, ପ୍ରସାଦ ଖୁଆଇକିରି ନୂଆ ବୋହୂର ବ୍ରତ ଭାଙ୍ଗେ। ଏବେ ସାବିତ୍ରୀ ଉପବାସ ସରିଲା, ଚାଲ ସମସ୍ତେ ଏକାଠି ବସି ଖାଇବା।
ହଁ ଭାଇନା, ଚାଲ ଖାଇବା, ଚାଲ ଖାଇବା। ମୋ ଦିଦିକି ନା ଜୋରସେ ଭୋକ ଲାଗୁଥିବ, ସକାଳୁ ଯାଇବା ସେ କିଛି ଖାଇନି, ଦେଖୁନ ତା ମୁହଁ ପୁରା କଳା କାଠ ପଡ଼ିଗଲାଣି।
ବିଶ୍ୱାମିତ୍ର, ଏ ମହଲର ସବୁ ନାରୀ ଆଜି ନିର୍ଜଳ ଉପବାସ କରିଛନ୍ତି, ସମସ୍ତଙ୍କୁ ବି ଭୋକ ହେଉଥିବ, ସେଇଥିପାଇଁ କହୁଛି ଚାଲ ସମସ୍ତେ ମିଶି ଖାଇବା।
ଆପଣ ହୁଏତ ଜାଣିନାହାନ୍ତି, କିନ୍ତୁ ଭାଇନା ସମସ୍ତଙ୍କ ଭିତରେ ମୋ ଦିଦି ବିଲକୁଲ ନାହିଁ। ମ ଲୁଚି ଲୁଚି କେତେବେଳୁ ସିଏ ତା ପେଟ ପୂଜା କରିସାରିଲାଣି ନା ଆଉ।
ଆସ।
ଶୁଣୁନା, ତମକୁ ତ ପସନ୍ଦ ନୁହଁ ଯୋଉ ପୁରୁଷ ଲୋକମାନେ କୁହନ୍ତି ସ୍ତ୍ରୀମାନେ ହେଉଛନ୍ତି ପାଦ ତଳ ଜୋତା, ତ ତମେ ଆଜି କେମିତି ମୋ ପାଦ ଛୁଇଁଦେଲ?
ମୁଁ ତମ ପାଦ ଛୁଇଁଲି ବୋଲି ଏତେ ଖୁସି ହେଇଯାଉନି। ସ୍ତ୍ରୀମାନେ ପୁରୁଷମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବେ, ଏଥିରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ସ୍ତ୍ରୀମାନେ ପୁରୁଷମାନଙ୍କ ପାଦ ତଳ ଜୋତା। ସ୍ୱାମୀମାନେ ସମ୍ମାନ ପାଇବା ଯୋଗ୍ୟ, କିନ୍ତୁ ସେମାନେ ଯଦି ସ୍ତ୍ରୀମାନଙ୍କୁ ଅପମାନିତ କରିବେ, ସେସବୁ ମୁଁ ସହିପାରିବିନି। କ'ଣ କରୁଥିଲ ତମେ?
ତମେ ମୋତେ ସମ୍ମାନ ଦେଇପାରିବ, ମୁଁ କ'ଣ ତୁମକୁ ସମ୍ମାନ ଦେଇପାରିବିନି?
ହଁ, ସମ୍ମାନ ଦେବା ଭଲ କଥା ଯେ, କିନ୍ତୁ ତା ମାନେ ନୁହେଁ ଯେ ସ୍ୱାମୀ ସ୍ତ୍ରୀର ପାଦ ଛୁଇଁ ସମ୍ମାନ ଦେବ। ସମାଜରେ ସାନ ବଡ଼ର ଜ୍ଞାନ ଥିବା ଦରକାର ନା।
ଝାନ୍ସୀ ରାଣୀ, ମୁଁ ତୁମକୁ ସମ୍ମାନ ଦେବାକୁ ଚାହୁଁଥିଲି, ତମେ ଖୁସି ହେଇଯାଅନି। ତମେ ମୋ ଜୀବନ ବଞ୍ଚିଛ ବୋଲି ମୁଁ ତୁମକୁ ସମ୍ମାନ ଦେଉଥିଲି।
ମୁଁ ତମକୁ କହିଥିଲି ନା, ବାହୁବଳରେ କାହା ସହିତ ଝଗଡ଼ା ଲଢ଼େଇ କରି ହୁଏତ ମୁଁ ତମ ଜୀବନ ରକ୍ଷା ନ କରିପାରେ, କିନ୍ତୁ ମୋ ପୂଜା ପାଠ ଆଉ ନିଷ୍ଠା ବିଶ୍ୱାସ ଦ୍ୱାରା ମୁଁ ତମ ଜୀବନ ରକ୍ଷା ନିଶ୍ଚୟ କରିବି। ଏଇଟା ମୋ କର୍ତ୍ତବ୍ୟ।
ଆସୁ, ଏଠିକା। ମୁଁ ତତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଉଛି। ଶିବା ଆଉ ପୂଜାର ସୁହାଗରାତ ପାଇଁ ସେ ରୁମ୍ ତୁ ହିଁ ସଜେଇବୁ।
ବାଇ ଦ we, ଶିବଙ୍କର ଏଇ ବେଡ୍ରେ ବସିବାର ଅଧିକାର କେବଳ ଆଉ କେବଳ ମୋର ହବା ଦରକାର, ସେ ଡାଉନ୍ ମାର୍କେଟ ପୂଜାର ନୁହଁ। ହେ ଭଗବାନ, ସେଇଦିନ ଜଲ୍ଦି ଆସିଯାଉ ଯେଉଁଦିନ ମୋ ବାହାଘର ଶିବଙ୍କ ସାଙ୍ଗରେ ହବ, ଆଉ ମୁଁ ବି ବୋହୂ ବେଶ ସାଜି ଏ ସୁହାଗ ରାତି ସେଜରେ ଲାଜେଇକି ବସିଥିବି ଶିବକୁ ଅପେକ୍ଷା କରି। ହଁ, ଆଉ ତାପରେ ଶିବ ଧୀରେ ଧୀରେ ଆସି କବାଟ ଖୋଲିବେ, ତାପରେ ଭିତରକୁ ଆସିବେ, ତାପରେ ମୋ ପାଖକୁ ଆସି ଏଇ ବେଡ଼୍ରେ ବସି ମୋତେ କହିବେ,
ଆସୁ, ମୋର ବହୁତ ବଡ଼ ଭାଗ୍ୟ, ମୁଁ ତୁମକୁ ହିଁ ବାହା ହେଲି। ତୁମକୁ ମୁଁ ମୋ ନିଜଠାରୁ କେବେ ବି ଅଲଗା ହେବାକୁ ଦେବିନି। ବହୁତ ଭଲ ପାଇବି ତୁମକୁ। ତୁମେ ହିଁ ହେଉଛ ଏ ମହଲର ପ୍ରକୃତ ନୂଆବୋହୂ। ଆଉ ପ୍ରକୃତରେ ମୁଁ ତୁମକୁ ବହୁତ ପ୍ରେମ କରେ। ହଁ, ସତରେ ମୋର ପ୍ରକୃତ ପ୍ରେମ ହିଁ ତମେ।
ମୋର ମଧ୍ୟ ପ୍ରକୃତ ପ୍ରେମ ତମେ ହିଁ ଶିବ। ତମକୁ ପାଖରେ ପାଇ ସତରେ ମୁଁ ଗୋଟେ ଗଡ଼ ଜିତିଗଲା ଭଳି ଅନୁଭବ କରୁଛି। ଆଜି ତମକୁ ବାହା ହେଇ ମୋତେ ମୋର ପୁରା ସ୍ୱପ୍ନ ସାକାର ହେଇଯାଇଛି। ଆମ ଭିତରେ ଆଉ କୌଣସି ବି ତୃତୀୟ ଲୋକ ଆସିବେନି, କେବେ ବି ନୁହେଁ।
ଆସୁ, ଆସୁ, ଆରେ ତୁ ଏଠି ବସୁ ବସୁ ଶୋଇପଡ଼ିଲୁ ନା କ'ଣ? ଆରେ ଉଠେ।
ଏଠି ଏକୁଟିଆ ବସି ମନେ ମନେ କ'ଣ କଥା ହଉଥିଲୁ? କ'ଣ କହୁଥିଲୁ? ଆଜି ତୁମକୁ ବାହା ହେଇ ମୋ ସ୍ୱପ୍ନ ସତ ହେଇଛି, ଆମ ଭିତରେ ଆଉ ତୃତୀୟ ଲୋକ କେହି ଆସିବେନି। କାହାକୁ କହୁଥିଲୁ ଏ କଥା?
ହଁ, କେହି ନାହାନ୍ତି। ମୁଁ କାହାକୁ କହୁଥିଲି? ମୁଁ ତ କିଛି କହୁନଥିଲି।
ଆସୁ, ତୁ ଲୁଚି ଲୁଚି ସତକୁ ସତ ଆଉ କାହାକୁ ବାହା ହେଇଯାଇନୁ ତ?
ହଁ।
ଦେଖ ଆସୁ, ଏବେ ମାନିଯା। କ'ଣ ଚାଲିଛି? ହଁ,
ହେ ଭଗବାନ, ଲୋପା ଭାଉଜ, ତମେ ସେମିତି ଭାବୁଛ କ'ଣ ପାଇଁ? ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ମୁଁ କାହିଁକି ବାହା ହେବି କହିଲ? ବେକାର କଥା ଗୁଡ଼ା କହୁଛ।
ତାହେଲେ ସେସବୁ କଥା ତୁ କାହାକୁ କହୁଥିଲୁ?
ତମେ କହିଲି ନା ସେମିତି କିଛି ବି ନାହିଁ। ତମେ ଯାଉନ, ତମର କିଛି କାମ ନାହିଁ, ମୋର ଦୁନିଆ କାମ ଅଛି, ତମେ ଯାଅ, ମୋ ସାଙ୍ଗରେ ଆଉ ଗପନି ତମେ।
ଆସୁ, ବାସର ସଜ ସଜେଇଲା ବେଳେ ତୁ କ'ଣ ଭାବୁଥିଲୁ? ହୁଁ, ଛାଡ଼ ସେ କଥା, ଏବେ ତ ବହୁତ ସାରା କିଛି ସଜେଇବାର ଅଛି। ଘର ନ ସଜାଡ଼ି ଏଠି ବସିକି ସ୍ୱପ୍ନ ଦେଖିଲା।
ଜାଣିଛି ମୁଁ।
ଆସୁ, ଆସୁ, ମୁଁ ତତେ ଯେତେ ବୁଝେଇଲେ ତୁ ବୁଝିବାକୁ ନା ହିଁ ଧରୁନୁ। ମୋ କଥା ଟିକେ ଶୁଣ। ଶିବ ଯାହା ସହିତ ବି ସୁହାଗରାତ ମନେଇଲେ ନା, ଆମକୁ କିଛି ବି ଫରକ ପଡ଼ିବନି। ମୁଁ ତତେ କଥା ଦେଇଛି ନା, ତୋର ବାହାଘର ମୁଁ ଶିବ ସାଙ୍ଗରେ ହିଁ କରିବି, କରିବି ମାନେ କରିବି।
ନାଇଁ ମମ୍, ତମେ ମତେ ଯେତେ ବୁଝେଇଲେ ବି ମୁଁ ଜମା ବି ବୁଝିବିନି। ତମେ ଜାଣିଛ, ଆଜି ଶିବ ସେ ରକ୍ଷା ଶୁଣି ଡାଉନ ମାର୍କେଟ ପୂଜା ସାଙ୍ଗରେ ସୁହାଗରାତି ମନେଇବେ, ମୁଁ ତାପରେ କଣ କରିବି? ହଁ, ତମେ ଜାଣିଛ ମୁଁ ଗୋଟେ ଜମା ସହିପାରିବିନି। ମମ୍, ତମେ ପ୍ଲିଜ ପ୍ଲିଜ ଯାହା ପାରୁଛ କର, କିନ୍ତୁ ସୁହାଗରାତି ଅଟକା। ମୁଁ କିଛି ଜାଣିନି, ତମକୁ ସୁହାଗରାତି ଅଟକେଇବାକୁ ହିଁ ପଡ଼ିବ,
ଆସୁ, ଟିକେ ମୋ କଥା ଟିକେ ଶୁଣ।
ନହେଲେ ମୁଁ ମୋ ଜୀବନ ଦେଇଦେବି। ହଁ, ଫାଇନ୍।
ଆସୁ, ଆସୁ, ଏମିତି କ'ଣ ପାଗଳ ଭଳିଆ ହଉଛୁ? ଚୁପ୍ ରହ ଟିକେ। ଚୁପ୍ ଚୁପ୍ ଚୁପ୍, ଲୋ ଲୋ ପୋଛ।
କି?
ଅଚୁ ଆସୁଛି, ଚୁପ୍। ଆରେ ଅଚୁ, ରୋଷେଇ ଘର କାମ ତ ସବୁ ସରିଛି, ତୁ ପୁଣି କୁଆଡ଼େ ଯାଉଛୁ? ଆରେ ଯା, ଟିକେ ଆରାମରେ ବିଶ୍ରାମ ନେବୁ। ଏ ସମୟରେ ରୋଷେଇ ଘରେ କି କାମ?
ଜ୍ୟୋତିକା ମା, ଆପଣ ତ ଜାଣିଛନ୍ତି ଆଜି ଶିବ ଆଉ ପୂଜାର ସୁହାଗ ରାତି। ମୁଁ ତାଙ୍କ ରୁମ୍ରେ କ୍ଷୀର ଥୋଇବାକୁ ଭୁଲି ଯାଇଛି, ତ ଏବେ ସାଙ୍ଗେ ସାଙ୍ଗେ ଯାଇକି କ୍ଷୀର ଗରମ କରିକି ଥୋଇକି ଆସିବି।
ହୁଁ, ହଉ ହଉ, ଯା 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 ଯା।
ଆଜ୍ଞା।
ଆସୁ, ଆସୁ, ତୁ ଚାହୁଁଛୁ ନା ଶିବ ଆଉ ପୂଜାର ସୁହାଗରାତି ଅଟକି ଯାଉ ବୋଲି? ମୁଁ ତୋତେ କଥା ଦଉଛି, ଆଜି ଶିବ ଆଉ ପୂଜାର ସୁହାଗରାତି ହବନି।
ମମ୍, ମମ୍, ତମେ ସତ କହୁଛ? ମାନେ ତମେ କ'ଣ କରିବ?
ବୁଝିପାରିଲୁ?
Mom, you are great.
ଯା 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 ଯା, ଯା, ଶୁଭ କାମରେ ଡେରି ନାହିଁ। ନା ନା ନା, ଯା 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 ଯା।
ଅର୍ଚୁ।
ଆଜ୍ଞା ଜ୍ୟୋତିକା ମା।
ଟିକେ ଶୁଣିଲୁ।
ଆଜ୍ଞା।
ହେ ଭଗବାନ, ମରିଯିବି ଯେମିତି ଲାଗୁଛି।
ଆଜ୍ଞା ଜ୍ୟୋତିକା ମା। ଜ୍ୟୋତିକା ମା, ଆପଣ ମୋତେ ଡାକିଲେ, କ'ଣ ହେଇଛି? ଆପଣ ମୁଣ୍ଡରେ ହାତ ଦେଇ ବସିଛନ୍ତି, ମୁଣ୍ଡ ବିନ୍ଧୁଛି କି?
ହଁ ରେ, ମାନେ ହଠାତ୍ କିନା କାହିଁକି ମୋ ମୁଣ୍ଡଟା ଭୟଙ୍କର ବିନ୍ଧା ହେଉଛି, ପୁରା ମୁଣ୍ଡ ଫାଟି ଯାଉଛି। ଆଉ ଏବେ ଆସୁଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ପଳେଇଗଲା। ଗୋଟେ କାମ କରିବୁ?
କୁହନ୍ତୁ।
ଗଲୁ, ମୋ ରୁମ୍ରେ ମେଡ଼ିସିନ ଅଛି, ଟିକେ ନେଇ ଆସିବୁ। ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଲେ ଟିକେ ଭଲ ଲାଗିବ ମୋତେ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇକି ଆସୁଛି।
ଏତିକି ସମୟ ଭିତରେ ପୂଜା ଆଉ ଶିବ ପାଇଁ ଅର୍ଚୁ ରଖିଥିବା କ୍ଷୀରରେ ଚକୋଲେଟ୍ କଲର୍ ବୋଟଲରୁ ନିଦ ମେଡ଼ିସିନଟା ଆସୁ, ପକେଇ ସାରିବଣି। ଓହୋ।
ଜ୍ୟୋତିକା ମା, ମେଡ଼ିସିନ ନିଅନ୍ତୁ।
ହଁ, ଜଲ୍ଦି ଦେ, ଆଉ ସହିପାରୁନି।
ଜ୍ୟୋତିକା ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ଆପଣ ମେଡ଼ିସିନ ଖାଇଲେ ଆଉ କିଛି ସମୟ ପରେ ଆପଣଙ୍କ ମୁଣ୍ଡ ବିନ୍ଧା ପୁରା କମିଯିବ।
ତୋତେ ବହୁତ ବହୁତ ଧନ୍ୟବାଦ ଅର୍ଚୁ, ତୁ ମୋତେ ଆଣି ମେଡ଼ିସିନ ଦେଲୁ। ଆରେ, ତୁ ପୂଜା ଆଉ ଶିବ ପାଇଁ କ୍ଷୀର ନେଇକି ଯାଇଥାନ୍ତୁ ନା? ହଁ, ଯା ଯା ଯା, ନେଇକି ଯିବୁ ଯା। ଆସୁ, କାମ ହେଇଗଲା?
ୟେସ୍ ମମ୍, ତମେ ମୋତେ ଯେମିତି କହିଥିଲ ମୁଁ ଠିକ୍ ସେମିତି କରିଛି। ଏବେ ପୂଜା ଆଉ ଶିବ ସୁହାଗ ରାତି ମନେଇବା ବଦଳରେ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିବେ। ଆଉ ଏବେ ପୂଜା ଚାହିଁଲେ ବି ଶିବକୁ ନିଜର କେବେ ବି କରିପାରିବ। ତାର ସ୍ୱପ୍ନଟା ନା ସ୍ୱପ୍ନ ହେଇକି ରହିଯିବ।
ଆରେ ବାह, ଦେ।
Actually mom, thanks to you. ତମ ପାଇଁ ଆଜି ରାତିରେ ମୁଁ ଗୋଟେ ଶାନ୍ତିର ନିଦ୍ରାରେ ଶୋଇପାରିବି। ବହୁତ ଭଲ ଲାଗୁଛି ମୋତେ।
ଗୁଡ୍।
ରେଡି।
ରେଡି।
ଶିବା।
ଆଜ୍ଞା।
ତୋର ମନେ ଅଛି ତ, ତୁ ଏ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବୁ ବୋଲି ମୋତେ କଥା ଦେଇଛୁ? ମହାଗୁରୁ ମଧ୍ୟ କହିସାରିଛନ୍ତି ଯେ ଆଜିର ଦିନ ହେଉଛି ବହୁତ ଶୁଭ ଦିନ, ଆଉ କାଲି ତମ ଦୁଇ ଜଣଙ୍କର ବି ଶୁଦ୍ଧିକରଣ ପୂଜା ସରିଯାଇଛି। ଆଜି ହେଉଛି ସୁହାଗ ରାତି। ଆଜି ଭଳିଆ ଦିନ ତମମାନଙ୍କ ଜୀବନରେ ଆଉ କେବେ ବି ଆସିବନି। ସେଇଥିପାଇଁ ତୋତେ କହିଦେଉଛି ଶିବା, ତୁ ଆଜି ଯାହା ବି କର, ଆସନ୍ତା 9 ମାସ ଭିତରେ ତୁ ଏ ପରିବାରକୁ ଗୋଟେ ଉତ୍ତରାଧିକାର ଦେବୁ। ଶିବା, ମୁଁ ତୋତେ ଆଉ ଥରେ ସାବଧାନ କରିଦେଉଛି, ଆଜି ରାତିରେ ଯେମିତି କିଛି ଗଡ଼ବଡ଼ ନ ହୁଏ, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିପାରିଲୁ?
ଆଜ୍ଞା ଜେଜେ ଠାକୁର।
ଯା ଶିବା, ନୂଆ ବୋହୂ ତୋତେ ଅପେକ୍ଷା କରିଥିବ। ଆରେ ଶିବା, ମୁଁ ଶୁଣିଲି ନୂଆ ବୋହୂ କ'ଣ ତୋତେ ଗୋଟେ ବଡ଼ ବିପଦରୁ ରକ୍ଷା କରିଛି, ତୋ ଜୀବନ ବଞ୍ଚେଇଛି। ମୁଁ ବହୁତ ଖୁସି ଯେ ତମ ଦୁଇ ଜଣଙ୍କର କିଛି ହେଇନି, ତମେ ଦୁହେଁ ସୁରକ୍ଷିତ ଅଛ। ଯା ଶିବା, ଶୁଭ କାର୍ଯ୍ୟରେ ଆଉ ଡେରି କରିବା ଉଚିତ ନୁହେଁ। ଯା ଶିବା, ଯା।
ଝିଅ ଆମର ନୂଆବୋହୂ।